ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ସୂଚାଇଥାଏ। ଏହା କେବଳ ଏକ ଧାର୍ମିକ ବିଧି ନୁହେଁ, ବରଂ ଜନସାଧାରଣଙ୍କର ମିଳନ ଓ ଉତ୍ସାହର ଏକ ମହାକୁମ୍ଭ। ପୌରାଣିକ କଥା ଅନୁସାରେ ଶିବଙ୍କୁ ପତି ରୂପେ ପାଇବା ପାଇଁ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ। ସେହି ତପସ୍ୟାର ସଫଳତା ଓ ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ଆଜି ଦିନରେ ପାଳନ କରାଯାଏ। ଏହି ସମୟରେ ଗ୍ରୀଷ୍ମର ପ୍ରକୋପ କମିଯାଏ, ବର୍ଷା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ତ ଏହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଶୀତଳ ଷଷ୍ଠୀର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ବରଯାତ୍ରା। ଶିବଙ୍କୁ ବରବେଶରେ ସୁସଜ୍ଜିତ କରି ସହର ପରିକ୍ରମା କରାଯାଏ। ହଜାର ହଜାର ଭକ୍ତ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ସାରା ସହରକୁ ଉତ୍ସବ ମୁଖର କରିପକାନ୍ତି। ମାନସିକଧାରୀମାନେ ଶିବଙ୍କର ପିତାମାତା ସାଜି କନ୍ୟା ସମ୍ପ୍ରଦାନ କରିଥାନ୍ତି, ଯାହା ଭକ୍ତି ଓ ସମ୍ପର୍କର ଏକ ନିଆରା ନିଦର୍ଶନ। ଶୀତଳ ଷଷ୍ଠୀ ପର୍ବ ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଏକତାର ବାର୍ତ୍ତା ଆଣିଥାଏ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। କିନ୍ତୁ ଏହି ବିବାହର ଅସଲ ମଜା ହେଉଛି ଏହାର ନୀତିକାନ୍ତିରେ। ଦେବ ନିମନ୍ତ୍ରଣଠାରୁ ଆରମ୍ଭ କରି କନ୍ୟାଦାନ ପର୍ଯ୍ୟନ୍ତ ସବୁକିଛି ବେଦମନ୍ତ୍ର ଓ ଲୋକ ପରମ୍ପରା ଅନୁସାରେ ହୋଇଥାଏ। ଦେବଦେବ ମହାଦେବଙ୍କୁ ପତି ରୂପେ ପାଇବା ପାଇଁ ମାତା ପାର୍ବତୀଙ୍କର ଏହି ଅନୁରାଗ ଓ ଶିବଙ୍କର ବୈରାଗ୍ୟ, ଏ ଦୁଇଟିର ମିଳନ ଆମକୁ ଶିଖାଏ ଯେ ପ୍ରେମ ଓ ଭକ୍ତିର ପରିଣତି କେବେ ବି କାଳିମା ହୁଏ ନାହିଁ। ଆଜିର ଏହି ଶୁଭ ଦିନରେ ଆସନ୍ତୁ ଆମେ ମଧ୍ୟ ମନରୁ ସବୁ ଅହଙ୍କାର ତ୍ୟାଗ କରି ଶିବ ଓ ପାର୍ବତୀଙ୍କର ଆଶୀର୍ବାଦ ଭିକ୍ଷା କରିବା। ଏହି ଉତ୍ସବ ଆମ ପରିବାର ଓ ସମାଜର ଶାନ୍ତି, ସମୃଦ୍ଧି ଏବଂ ଶୀତଳତା ଭରିଦେଉ। ମହାଦେବ ଏବଂ ମାତା ପାର୍ବତୀଙ୍କର ଏହି ମିଳନ ପର୍ବରେ ଆପଣମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା।